ସେ ଯାହା ବି ହଉ, ବିଶୁ ରାନୀକୁ ବହୁତ ଭଲ ପାଏ। ସିଏ ତ ଏକଥା ବି କହିଛି, ଯଦି ବାହା ହବ ରାନୀକୁ ହିଁ ବାହା ହବ। ଆଣ୍ଟି, ରାନୀକୁ ନେଇ ମୋ ମନରେ ଆଉ କିଛି ବି ସନ୍ଦେହ ନାହିଁ। ତେଣୁ ଯାହା ବି ହେଲା ଆମେ ସବୁ କିଛି ଭୁଲିଯିବା।
ତମେ ସତ କହୁଛ?
ହଁ ଆଣ୍ଟି, କାଲି ହଳଦୀ ବିଧି ପାଇଁ ଲେଟ୍ ହେଇଯିବ, ଆପଣ ଯାଆନ୍ତୁ ଶୋଇପଡ଼ନ୍ତୁ।
ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି ଅନିତା। ସତରେ ଅନିତା, ତମେ ଆମ ପାଇଁ ଯାହା କରିଛ, ମୁଁ ତମ ଋଣ କେବେ ବି ଶୁଝିପାରିବିନି, କେବେ ବି ନୁହଁ।
ଆଣ୍ଟି, ମୋର ବି ଗୋଟେ ଝିଅ ଅଛି, ସେଥିପାଇଁ ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି, ଯାଆନ୍ତୁ।
ଅନିତା, ମୁଁ ଯେତିକି ଜାଣିଛି ତମେ ଏତେ ସହଜରେ କାହାକୁ କ୍ଷମା କରନି।
କିଏ କହିଲା ମୁଁ କ୍ଷମା କରିଦେଲି? ଖାଲି ବାହାଘରଟା ସରିଯାଉ, ତାପରେ ମୁଁ ତା ଖବର ନେବି।
ରିଷଭ, ରାନୀ ଆଉ ମୋ ଭିତରେ କିଛି ବି ନାହିଁ।
ମୁଁ ଜାଣିଛି ତାଙ୍କ ହାତରେ ସିନା ତମ ନାଁ ଲେଖାଯାଇଛି, କିନ୍ତୁ ତାଙ୍କ ଭାଗ୍ୟରେ କେବଳ ମୋ ନାଁ ଲେଖାଯାଇଛି।
ରାନୀଙ୍କୁ ତମେ ହିଁ ବାହା ହୁଅ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ବସ୍ ମୋ ମାଆଙ୍କ
ତମକୁ ଯଦି ତମ ମାଆଙ୍କ ବିଷୟରେ ଜାଣିବାର ଅଛି, ସେଥିପାଇଁ ତମେ ମୋ ପତ୍ନୀଙ୍କୁ କ'ଣ ପାଇଁ ହଇରାଣ କରୁଛ? ଏ ବାହାଘରକୁ ତମ ଡାଡ୍ ବି ଆସିଛନ୍ତି, ତାଙ୍କ ସହିତ ଯାଇ କଥା ହୁଅ। କ'ଣ ତମ ଡାଡ୍ ତମ ମାଆଙ୍କ ବିଷୟରେ ତମକୁ କିଛି ବି କହୁନାହାନ୍ତି? By the way, please don't mind, ତମ ଡାଡ୍ ଜାଣିଛନ୍ତି ତ ତମ ମା କି?
ରାଜ, ରିଷଭକୁ ଛାଡ଼, ଛାଡ଼ ରିଷଭକୁ, ଛାଡ଼ ରିଷଭକୁ।
ରାଜ ଛାଡ଼।
ରାଜ, ରିଷଭକୁ ଛାଡ଼।
ରାଜ ଛାଡ଼।
ରିଷଭକୁ ଛାଡ଼।
ରାଜ ଛାଡ଼।
ରାଜ, ରାଜ, ରିଷଭକୁ ଛାଡ଼।
କଲର ଛାଡ଼।
ରାଜ, ରାଜ, କଣ ଛାଡ଼, ଛାଡ଼। କଣ କରୁଛୁ ତୁ ଏଠି? ହଁ, ଏ ସବୁ କେବଳ ଆପଣଙ୍କ ପାଇଁ।
ରାଜ, ତୁ ଏଠିକି ଆସିକି ଝଗଡ଼ା କରୁଛୁ, ପୁଣି ଦୋଷ ଦଉଛୁ ମୋ ଭାଇଙ୍କର।
ହଁ, ମୋ ଲାଇଫରେ ଯାହା ବି ପ୍ରୋବ୍ଲେମ ଅଛି ତାର କେବଳ କାରଣ ହେଲେ ଆପଣଙ୍କ ଭାଇ, ଆଉ କେହି ବି ନୁହେଁ। ରାଜ! ଅଲରାଇଟ୍, ମୋର କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ।
ସରି ରିଷଭ।
ରାଜ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଏବେ ସରି କହି ଆଉ ଲାଭ କ'ଣ ସାର୍?
ଏ ତୁ ଚୁପ୍ ରହ। ଆଉ ଆପଣ ସାର୍, ଆପଣ ଆପଣଙ୍କ ପୁଅକୁ ସତ କହିଦେଉନାହାନ୍ତି କ'ଣ ପାଇଁ? ଆପଣ ଆପଣଙ୍କର ସତ ଲୁଚେଇବା ଚକ୍କରେ ମୋ ଲାଇଫ୍ କ'ଣ ପାଇଁ ସ୍ପଏଲ୍ କରୁଛନ୍ତି? ଆପଣଙ୍କ ପୁଅକୁ ସତ ଜଣା ପଡ଼ିଗଲେ କ'ଣ ପ୍ରଳୟ ହେଇଯିବ? ନାଇଁ ନା? ତାହେଲେ ଆପଣଙ୍କ ଘର ପାଇଁ ମୋ ବାହାଘର କ'ଣ ପାଇଁ ବନ୍ଦ କରୁଛନ୍ତି ଆପଣ? ଆଉ ଆପଣଙ୍କ କଥା ମାନି ରାନୀ ବି ତାଙ୍କୁ କିଛି କହୁନାହାନ୍ତି। ପ୍ଲିଜ୍ ଏସବୁରେ ରାନୀଙ୍କୁ ଫସାନ୍ତୁନି।
ଦେଖ ରିଷଭ, ରାନୀ କେବଳ ମୋତେ ହେଲ୍ପ କରୁଛନ୍ତି, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ମୁଁ ତାଙ୍କୁ ହର୍ଟ କରିବାକୁ ଚାହୁଁନି, ମୁଁ ତ କେବଳ ତାଙ୍କୁ ଖୁସି ଦେଖିବାକୁ ଚାହୁଁଛି। ଆଉ ମୋର ବିଶ୍ୱାସ ଅଛି ତମେ ତାଙ୍କୁ ବହୁତ ଖୁସିରେ ରଖିବ।
ମୋ ସାମ୍ନାରେ ମୋ ସ୍ତ୍ରୀ ବିଷୟରେ କହିବା ପାଇଁ ଆପଣ କିଏ? ମୁଁ ମୋ ସ୍ତ୍ରୀକୁ କେମିତି ରଖିବି କେମିତି ନ ରଖିବି ସେ କଥା ମୁଁ ବୁଝିବି। ଏମିତି ବି କାଲି ବାହାଘର ପରେ ସେ ମୋ ପ୍ରପର୍ଟି।
ଭାଇ, ଇଏ କେମିତିକା ପିଲା? ମୁଁ ତ ଭାବିଥିଲି ଇଏ ବହୁତ ଭଲ ପିଲା, କିନ୍ତୁ ରାନୀଙ୍କ ବିଷୟରେ ସେ କେମିତି କଥାବାର୍ତ୍ତା କଲା ଆପଣ ଶୁଣିଲେ ତ? ୟା ପରେ ବି କ'ଣ ଆପଣଙ୍କୁ ଲାଗୁଛି ବାହାଘର ପରେ ରାନୀ ୟା ସାଙ୍ଗରେ ଖୁସିରେ ରହିବେ?
ଯାହା କୁହ ଗାରିମା, ତମ ଆଇଡ଼ିଆଟା କିନ୍ତୁ ବହୁତ ବଢ଼ିଆ ଥିଲା।
ତମେ ବି ବହୁତ ବଢ଼ିଆ ଆକ୍ଟିଂ କଲ, ପୁରା ସୁପର ଡୁପର। ଏବେ ହିସାବ ବରାବର।
ହିସାବ?
ତମର ଦିଟା ଆଇଡିଆ, ମୋର ଦିଟା ଆଇଡିଆ, ହିସାବ ବରାବର।
ଓ, ତମେ ସେ ହିସାବ କଥା କହୁଛ? ସେସବୁ କଥା ଛାଡ଼, ମତେ ଏବେ କୁହ କାଲିର ପ୍ଲାନ୍ କ'ଣ ଅଛି?
ପାଖକୁ ଆସ।
ଏ ଆଇଡ଼ିଆ କିନ୍ତୁ ଏଇଟା ତ ବହୁତ ଭୟଙ୍କର। କିନ୍ତୁ ଏଇଟା ତମେ କରିବନି, ୟାକୁ କରିବି ମୁଁ।
କିନ୍ତୁ କାହିଁକି?
ଏଇଟା ତମେ କଲେ ସମସ୍ତେ ଡାଉଟ୍ କରିବେ, ମୁଁ କଲେ କେହି ବି ଡାଉଟ୍ କରିବେନି।
ତାହେଲେ ଠିକ ଅଛି, କାଲି ଦେଖିବା।
ମୁଁ ବହୁତ ଟେନସନରେ ଥିଲି ରାନୀ, ଯାହା ହଉ ଭଗବାନ ବଞ୍ଚେଇ ଦେଲେ।
ସବୁ ଠିକ୍ ହେଇଗଲା ନା ମା?
ତମେ ଆଉ ଚିନ୍ତା କରନି। ଏତେ ଭଲ ଘରକୁ ବାହା ହେଇକି ଯାଉଛୁ ତୁ। ସତରେ ରାନୀ, ମୁଁ ବହୁତ ଖୁସି। ତୁ ବି ବହୁତ ଥକି ଯାଇଥିବୁ, ଯା ଟିକେ ରେଷ୍ଟ ନେଇଯା। ସେପଟେ ବହୁତ କାମ ବାକି ରହିଲାଣି ରାନୀ। ମୁଁ ଯାଏ ଦିବାକର ସାଙ୍ଗରେ କଥା ହେଇକି ସବୁ କାମ ସାରେ। କାଲି ସକାଳୁ ହଳଦୀ ବିଧି, ଶୀଘ୍ର ଶୀଘ୍ର ସବୁ କାମ ସାରିବାକୁ ପଡ଼ିବ। ତୁ ଆଉ ପୂଜା ଦି ଜଣ ଯାକ ଟିକେ ରେଷ୍ଟ ନେଇଯାଅ। ହଁ।
କ'ଣ ହେଲା ଦିଦି, କଷ୍ଟ ହେଉଛି?
ନାଇଁ।
ଜୟ, ତୁ କିଛି ବି ଚିନ୍ତା କରନି, ଯା ଶୋଇବୁ ଯା।
କେମିତି ଶୋଇବି ଅପା? ଆଖିକୁ କ'ଣ ନିଦ ଆସୁଛି? ଆରେ ଆଖି ବନ୍ଦ କଲା ମାନେ ସେଇ ସବୁ କଥା ମନେ ପଡୁଛି। ଅପା, ଏ ଦୁନିଆରେ ଭଲ ଲୋକମାନଙ୍କ ପାଇଁ କ'ଣ ଜାଗା ନାହିଁ?
ନାଇଁ ଜୟ, ସେମିତି କିଛି ବି ନୁହେଁ। ଭଲ ଲୋକଙ୍କ ସହିତ ନିଶ୍ଚୟ ଭଲ ହେଇଥାଏ। ରାନୀ ଭଳି ଭଲ ଝିଅ ସହିତ କିଛି ବି ଅମଙ୍ଗଳ ହେବନି।
ତ କହ ଅପା, କ'ଣ ହେଲେ ଭଲ ହବ? ରାନୀଙ୍କ ବାହାଘର ହବାଟା ଭଲ ହବ ନା ରାନୀଙ୍କ ବାହାଘର ଭାଙ୍ଗିଗଲେ ଭଲ ହବ?
ଜୟ, ତୁ ଏମିତି କାହିଁକି କହୁଛୁ?
ଏଥିପାଇଁ କହୁଛି ଅପା, କାରଣ ରିଷଭ ଜମା ଭଲ ପିଲା ନୁହେଁ। ରାନୀ ତାଙ୍କୁ ବାହା ହେଇକି କେବେ ବି ଖୁସିରେ ରହିପାରିବେନି, ଏ କଥା ମୁଁ ଜାଣିସାରିଛି। କିନ୍ତୁ ଅପା, କାଲି ଯଦି ରାନୀଙ୍କ ବାହାଘର ଭାଙ୍ଗିଯାଏ ତାହେଲେ ସେ କ'ଣ ଖୁସିରେ ରହିପାରିବେ? ଆଉ ଯଦି ଆମ ପୁଅ ପାଇଁ ଏ ବାହାଘର ଭାଙ୍ଗିଯାଏ ତାହେଲେ ଆମେ ସାରା ଜୀବନ କେବେ ବି ଶାନ୍ତିରେ ରହିପାରିବା? ଆଉ ଏସବୁ କଥା ଚିନ୍ତା କଲାବେଳକୁ ମୋ ଆଖିକୁ କେମିତି ନିଦ ଆସିବ ଅପା? ମୁଁ କ'ଣ କେବେ ବି ଶାନ୍ତିରେ ଶୋଇପାରିବି?
ଦେଖ ଜୟ, ରାନୀର ବାହାଘର ହବା କିମ୍ବା ଭାଙ୍ଗିଯିବା ଏସବୁ ଆମ ହାତର କଥା ନୁହେଁ। ଯାହା ହବାର ଥିବ ତାହା ନିଶ୍ଚୟ ହବ।
କିନ୍ତୁ କ'ଣ ହବ ସେ କଥା କେହି ଜାଣିନାହାନ୍ତି। ଏପଟେ ରାନୀ କଷ୍ଟ ପାଉଛନ୍ତି ଆଉ ସେପଟେ ରାଜ ବି କଷ୍ଟ ପାଉଛି। ଭାବିଥିଲି 6 ମାସ ଭିତରେ ରାଜ ଆଉ ରାନୀ ଦି ଜଣ ଯାକ ବାହା ହେଇଯିବେ। ଗୃହ ପ୍ରବେଶ କରିକି ରାନୀ ଆମ ଘରକୁ ସାଙ୍ଗରେ ଖୁସି ଧରିକି ଆସିବେ। କିନ୍ତୁ କାଲି ଏ ବାହାଘର ହେଇଯିବା ପରେ ରାନୀଙ୍କ ଜୀବନ ଗୋଟେ ଦିଗରେ ଆଉ ମୋ ପୁଅ ରାଜ ଜୀବନ ଆଉ ଗୋଟେ ଦିଗକୁ ହେଇଯିବ ଅପା।
ହାତ ଦେଖାଅ ରାଜ।
ତମେ ଏଠି କ'ଣ କରୁଛ ରାନୀ?
ତମେ ମତେ ଆଗେ ତମ ହାତ ଦେଖାଅ।
ଚାହିଁ ତୋ ସାଥିରେ ମୋର ମିଶିଯାଏ ହସି ବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା।
କାହିଁକି ତମେ ବାର ବାର ମୋ କଥା ଶୁଣୁନ ରାଜ? ସବୁବେଳେ ଜିଦ୍ ଧରୁଛ। ଦେଖିଲ ତ ହାତରେ କେତେ ବଡ଼ ଫୋଟକା ହେଇଯାଇଛି। କାହିଁକି ତମେ ସେ ନିଆଁ ଉପରେ ହାତ ରଖୁଥିଲ?
ଯଦି ମୁଁ ହାତ ରଖିନଥାନ୍ତି, ତାହେଲେ ତମ ହାତ ଫୋଟକା ହେଇଯାଇଥାନ୍ତା।
ରାଜ, ତମେ କାହିଁକି ମୋ ଲାଇଫରେ ଆସିଲ?
ଜୀବନଟା କେତେ ବିଚିତ୍ର ନା ଅପା? କିଏ ଜଣେ ଆସେ, ଆମକୁ ହସେଇ ଦେଇ ଚାଲିଯାଏ, ଆଉ ପୁଣି ଆଉ ଜଣେ ଆସେ, ଆମ ଆଖିରେ ଫରାଏ ଲୁହ ଦେଇ ଚାଲିଯାଏ।
ମଣିଷକୁ ଖୁସି ମିଳିବା ପାଇଁ ତା ଭାଗ୍ୟରେ ସେଇଟା ଲେଖା ହେଇଥିବା ଦରକାର ଜୟ। ଆମ ଲାଇଫରେ କେତେବେଳେ କୋଉ ଖୁସି ଆସିବ ସେ କଥା କିଏ ବା ଜାଣେ।
ମୁଁ ତମ ଲାଇଫରେ କାହିଁକି ଆସିଲି, ତମେ ମୋ ଲାଇଫରେ କାହିଁକି ଆସିଲ, ଏସବୁର ଉତ୍ତର ନାହିଁ ମୋ ପାଖରେ ରାନୀ। ଇନଫ୍ୟାକ୍ଟ ମୁଁ ତମ ଲାଇଫରେ ଆସିନି, ଓଲଟା ତମେ ମୋ ଲାଇଫରେ ଆସିଛ। ଆଉ ସେଥିପାଇଁ ତମକୁ ମୁଁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିନି। ମୋ ଘର ଲୋକମାନେ ମୋ ଉପରେ ରାଗୁଛନ୍ତି। ଆଉ ମଜା କଥା କ'ଣ ଜାଣିଛ? ସେମାନେ କହୁଛନ୍ତି କି ମୁଁ କୁଆଡ଼େ ତମ ଲାଇଫ୍ ସ୍ପଏଲ୍ କରୁଛି, ତମକୁ ହର୍ଟ କରୁଛି। ଆଉ
ରାଜ,
ଏପଟେ ଦେଖ, ତମେ ମୋ କଷ୍ଟ ଦୂର କରିବା ପାଇଁ ମୋ ହାତରେ ଅଏଣ୍ଟମେଣ୍ଟ ଲଗେଇ ଦେଉଛ। ଏଇ ସବୁ ଜିନିଷକୁ ମୁଁ କେମିତି କହିବି ରାନୀ?
କାଲି କିନ୍ତୁ ଲାଗୁଛି ଅପା, ବହୁତ ଲୋକଙ୍କର ଜୀବନ ବଦଳିଯିବ।
କାଲି ତମର ବାହାଘର ରାନୀ, ଆଉ ତାପରେ ଆମ ଦି ଜଣଙ୍କ ଲାଇଫ ସବୁଦିନ ପାଇଁ ବଦଳିଯିବ।
ବିନା ଏ ପୃଥିବୀଟା ଲାଗେଲୋ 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 ଜହର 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 ଜହର।
ଏ ରହ ଭାଇ, ତମେ ମାନେ ବି ମୋ ଦେହରେ ହଳଦୀ ଲଗେଇବ?
ଆଜି ତୋ କଥା କିଛି ବି ଶୁଣାଯିବ ନାହିଁ।
କିଛି ଶୁଣା ହବନି, ଜମା ନୁହଁ।